ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସର୍ବସାଧାରଣଙ୍କ ପାଇଁ ମନ୍ଦିର ବନ୍ଦ ରହିଥିବା ବେଳେ ପୂଜକଙ୍କ ଦ୍ୱାରା ପ୍ରତିଦିନ ରୀତିନୀତିରେ କରାଯାଉଛି ମାଙ୍କର ପୂଜାର୍ଚ୍ଚନା। ଆସନ୍ତା ମହାଳୟା ଦିନ ମାଙ୍କର ଦୁର୍ଲଭ ଧବଳମୁଖୀ ବେଶ ଅନୁଷ୍ଠିତ ହେବ। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ପୂଜା ପାଉଥିବା ମା ସମଲେଶ୍ୱରୀ ମହାଳୟା ଦିନ ଶ୍ୱେତ ବର୍ଣ୍ଣରେ ପୂଜା ପାଇଥାନ୍ତି। ଏହାକୁ ମାଙ୍କର ଗଙ୍ଗା ଦର୍ଶନ ବେଶ ବା ମହାସରସ୍ୱତୀ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଏବର୍ଷ କରୋନା କଟକଣା ଯୋଗୁଁ ମନ୍ଦିର ବନ୍ଦ ରହିଥିବାରୁ ସୋସିଆଲ ମିଡିଆ ଓ ଡିଜିଟାଲ ପ୍ଲାଟଫର୍ମରେ ମାଙ୍କର ଦର୍ଶନ ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସମଲେଶ୍ୱରୀ ମନ୍ଦିର ପରିସରରେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମାଙ୍କର ଏ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କର ଗୋଟେ ଆକାଂକ୍ଷା ଥାଏ, କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ଏହି ଆକାଂକ୍ଷା ପୂରଣ ହୋଇପାରିବ ନାହିଁ। ତଥାପି ଡିଜିଟାଲ ପ୍ଲାଟଫର୍ମରେ ମନ୍ଦିର ବୋର୍ଡ ନିଷ୍ପତ୍ତି ନେଇଛି ଯେ ଦର୍ଶନ କରାଇବ। ତେବେ ବର୍ତ୍ତମାନର ପ୍ରସ୍ତୁତି କ'ଣ ଚାଲିଛି, ମାଙ୍କର କ'ଣ ପୂଜାବିଧି ଚାଲିଛି ତ୍ରିବିକ୍ରମ?
ଦେଖନ୍ତୁ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ନିକଟରେ। ମୁଁ ପ୍ରଥମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ମାଙ୍କର ଧ୍ୱଜାକୁ, ଟିକେ ଦେଖାଇବେ ମାଙ୍କର ନେତକୁ। ଯେହେତୁ ମାଙ୍କର ଦର୍ଶନ ସର୍ବସାଧାରଣ ପାଇଁ ବନ୍ଦ ରହିଛି କରୋନା କଟକଣା ପାଇଁ, ତେଣୁକରି ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଦେଖିପାରିବେ ମୁଖ୍ୟ ଦ୍ୱାର ପାଖରେ ସେମାନେ ଦୀପଟିଏ ଜାଳୁଛନ୍ତି, କିଏ ମାଆଙ୍କୁ ପ୍ରାର୍ଥନା କରୁଛି ଏବଂ ମାଙ୍କର ଧ୍ୱଜା, ମାଙ୍କର ପ୍ରତୀକ ମାଙ୍କର ଧ୍ୱଜା ନେତକୁ ଦର୍ଶନ କରୁଛନ୍ତି। ଯେହେତୁ ମାଙ୍କର ଚୂଡ଼ାରେ ଯେଉଁ ଧ୍ୱଜା ଲାଗିଛି ତାକୁ ଦର୍ଶନ କଲେ ମଧ୍ୟ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ ପରି ସମାନ ହୋଇଥାଏ। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଅମ୍ବିକା ରାୟ, ତାଙ୍କର ପ୍ରତିକ୍ରିୟା ନେବା। ଏବଂ ଏଥିସହିତ 1963 ମସିହାରୁ ଜଣେ ଭକ୍ତ ପ୍ରତିଦିନ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି। ସେ ପ୍ରତିଦିନ, ଆମେ ପୂର୍ବରୁ ମଧ୍ୟ ବହୁତ ଥର ଲାଇଭ୍ କରିଛୁ, ସେଠି ଦେଖିଥାଉ ସେ ସକାଳୁ ଆସିଥାନ୍ତି ଏବଂ ମାଙ୍କ ମନ୍ଦିର ମୁଖ୍ୟ ଦ୍ୱାର ସମ୍ମୁଖରେ ଠିଆ ହୋଇଥାନ୍ତି ଏବଂ ମାଙ୍କ ନେତକୁ ଚାହିଁଥାନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମା ହେଉଛନ୍ତି ସର୍ବମଙ୍ଗଳମୟୀ। ଏବେ ଷୋଡ଼ଶ ଦିନାତ୍ମକ ପୂଜା, କିନ୍ତୁ ବର୍ଷକୁ ଥରେ ଧବଳ ବେଶରେ ଦର୍ଶନ ଦେଇଥାନ୍ତି। ଏ ବର୍ଷ ଧବଳ ଦର୍ଶନ ପାଇପାରିବେନି ଭକ୍ତ।
ଦେଖୁନ୍, ଏଥର ମହାମାରୀ କରୋନା ଲାଗି ବୋଲିକିରି ଆମର ଷୋଳ ପୂଜା ବି ଆରମ୍ଭ ହେଇଛେ, ବିନା ଭକ୍ତରେ ସେଟା ପୂଜା ଆରମ୍ଭ କରୁଛୁଁ। ଆଉ ଏଇଟା ମହାଲୟା ବି ଆମ ନୂଆଖାଇ ଦିନ ଯେନ୍ତା ଭକ୍ତମାନେ ନେଟ୍ ଦର୍ଶନ କଲେ, ହେନ୍ତି ଇ ଧବଳମୁଖୀ ବି ଦର୍ଶନ କରିବେ ବୋଲିକି ଆମର ଟ୍ରଷ୍ଟ କହିଛନ୍। କାଁ କରି ମନ୍ଦିର ତ ଖୋଲା ନୁହେଁ, ଭକ୍ତମାନଙ୍କୁ ତ ଇହାଦେ ଏଲାଉ ନାଇଁନ ଦର୍ଶନ କରବାର୍ ଲାଗି। ସେଥିଲାଗି ସେଦିନର ପୂଜା ବି ଭକ୍ତମାନେ ନେଟ୍ରେ ଦର୍ଶନ କରିବେ।
ଯେହେତୁ ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଆମେ ଜଣେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, 1963 ମସିହାରୁ ଆପଣ ଆସୁଛନ୍ତି।
मैं भानु प्रकाश 1963 से समलेश्वरी मंदिर का हर दिन आके दर्शन करता हूँ। संबलपुर में नहीं रहा तो बात दूसरा है, नहीं तो बिना माँ का दर्शन किए मैं पानी भी ग्रहण नहीं करता हूँ।
तो अभी तो मंदिर बंद है, कैसा करते?
मंदिर का बस बाहर मैं आके खड़ा होके माँ का ध्वज को प्रणाम कर लेता हूँ और निकल जाता हूँ।
ମାଙ୍କ ଧ୍ୱଜାକୁ ପ୍ରତିଦିନ 1963 ମସିହାରୁ ଦର୍ଶନ କରୁଛନ୍ତି। ଆଉ ଜଣେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା ହେଉଛନ୍ତି ସର୍ବମଙ୍ଗଳମୟୀ। ମାଙ୍କ ଦର୍ଶନ ମାନେ ବାହାରୁ ଆସିକି ଦର୍ଶନ କଲେ ବି ଦର୍ଶନ ହୋଇପାରିବ। ବାହାରୁ ଆସିକି ବି ଦର୍ଶନ କରୁଛନ୍ତି?
ହଁ।
ଦେଖନ୍ତୁ, ମାଙ୍କର ଯେଉଁ ଦର୍ଶନ ପାଇଁ ଯେହେତୁ ଏଥର ବ୍ୟବସ୍ଥା ନାହିଁ, ତେଣୁକରି ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମରେ ଏଥର ଦର୍ଶନ କରାଯିବ। ମାଙ୍କର ବର୍ଷ ତମାମ ଇଷ୍ଟଦେବୀ ମା ସମଲେଶ୍ୱରୀ ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ କେବଳ ମହାଳୟାରେ ମାଙ୍କ ଶ୍ୱେତ ବର୍ଣ୍ଣ, ଶାନ୍ତ ସ୍ୱରୂପ ବର୍ଣ୍ଣରେ ଦର୍ଶନ କରିବାକୁ ପାଇଥାନ୍ତି ଭକ୍ତମାନେ। ଏବଂ ଲକ୍ଷାଧିକ ଲୋକଙ୍କର ଭିଡ଼ ହୋଇଥାଏ ଧବଳମୁଖୀ ବେଶ ଦର୍ଶନ ପାଇଁ। ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ମାଙ୍କର ଦର୍ଶନ ପାଇଁ ଭିଡ଼ ଲଗେଇଥାନ୍ତି। ଯେହେତୁ ବର୍ଷଟିଏ ଥରେ ମାଙ୍କୁ ଶୁଭ୍ର ବର୍ଣ୍ଣରେ ଦର୍ଶନ କରିବାକୁ ସୁଯୋଗ ମିଳିଥାଏ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବର୍ଷକୁ ଥରେ ମାଙ୍କର ଏହି ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କର ସୁଯୋଗ ମିଳିଥାଏ, କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ଏହି ସୁଯୋଗକୁ ହାତଛଡ଼ା କରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ମୁଖ୍ୟ ଦ୍ୱାର ନିକଟରେ ଶ୍ରଦ୍ଧାଳୁମାନେ
ଏହାକୁ ନେଇ ମଧ୍ୟ ଭକ୍ତଙ୍କ ଭିତରେ ଯଦି କିଛିଟା ରହୁଛି, ମାଙ୍କ ପ୍ରତି ରୋଷ ରହୁଛି, ତଥାପି ମାଙ୍କ ଧ୍ୱଜ ଦର୍ଶନ କରି ଭକ୍ତମାନେ ଫେରୁଛନ୍ତି। ଏହା ସହିତ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ମାଙ୍କ ଧବଳମୁଖୀ ଦର୍ଶନ କରିବା ପାଇଁ ମଧ୍ୟ ମନ୍ଦିର ବୋର୍ଡ ଟ୍ରଷ୍ଟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବିରତିର।